ପୁରୀ ଜିଲ୍ଲା ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ବାଘମୁଣ୍ଡା ଗାଁର 62 ନମ୍ବର ବୁଥରେ ସାନି ମତଦାନ ଚାଲିଛି। ଲମ୍ବା ଧାଡ଼ିରେ ଆସି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ସୁରକ୍ଷା ଦୃଷ୍ଟିରୁ ପୋଲିସ, ସିଆରପିଏଫ୍ ମୁତୟନ ହୋଇଛନ୍ତି। ଖୋଦ୍ ଏସ୍ଡିପିଓ ମଧ୍ୟ ବୁଥରେ ଉପସ୍ଥିତ ଅଛନ୍ତି। ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ମେସିନ୍ ହଜିଯାଇଥିବାରୁ ଏଠାରେ ପୁନଃ ମତଦାନ କରାଯାଉଛି। ତେବେ ବ୍ରହ୍ମଗିରିରେ ବର୍ତ୍ତମାନ ସମୟରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ସିଧାସଳଖ ତାଙ୍କ ପାଖକୁ ଯିବା। ମଧୁସୂଦନ, ବର୍ତ୍ତମାନ ସମୟରେ ଭୋଟ କିଭଳି ସେଠାରେ ଚାଲିଛି? ଭୋଟର କେତେ ଉତ୍ସାହିତ ଅଛନ୍ତି? କାହିଁକିନା ପୂର୍ବଥର ଯେଭଳି ବିଶୃଙ୍ଖଳା ଦେଖାଦେଇଥିଲା, ଏଥର କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମତଦାନକୁ ସମାପନ କରାଯିବ, ତାକୁ ନେଇ କିଭଳି ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ନିଶ୍ଚିତ ଆମେ କହିପାରିବା ସୁପ୍ରିବା, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଏକ ୟୁନିଟ୍ ସିଆରପିଏଫ୍ ଯବାନମାନେ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ମୋବାଇଲ ଭ୍ୟାନ୍ ମଧ୍ୟ ପୁରା ଘନ ଘନ ଏ ଅଞ୍ଚଳରେ ବୁଲୁଛି। ଯେଉଁଭଳି ଭାବେ କୌଣସି ବିଶୃଙ୍ଖଳା ଘଟିବ ନାହିଁ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିପାରୁଥିବେ କିଭଳି ଲମ୍ବା ଧାଡ଼ି ଲାଗିଛି। ଭୋଟରମାନଙ୍କ ଭିତରେ ମଧ୍ୟ ବେଶ ଗୋଟେ ଉତ୍କଣ୍ଠା ରହିଛି, କାରଣ ଗତ 23 ତାରିଖ ଯେଉଁଭଳି ଭାବେ ନିର୍ବାଚନରେ ବିଭ୍ରାଟ ଦେଖିବାକୁ ମିଳିଲା, ମତଦାନ ସାବ୍ୟସ୍ତ କରିବା ସମୟରେ ଗୋଟେ ଅଭିଯୋଗ ଆସିଲା ଯେ ଗୋଟେ ସ୍ଥାନରେ ଭୋଟ ଦେଲେ ଅନ୍ୟ ଏକ ଚିହ୍ନରେ ଭୋଟ ବାହାରୁଥିବାର ଗୋଟେ ଅଭିଯୋଗ ରହିଲା। ସେ ଅଭିଯୋଗକୁ ମଧ୍ୟ ତାର କେତେ ଦୂର ସତ୍ୟାସତ୍ୟ ପରୀକ୍ଷା ହେବା ପୂର୍ବରୁ ଏଠି ଭଙ୍ଗାରୁଜା କରିଦେଲେ କିଛି ଲୋକ ଏବଂ ଯାହାଫଳରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଭଙ୍ଗା ହେଇଗଲା ଏବଂ ପରବର୍ତ୍ତୀ ସମୟରେ ଆଜି ସାନି ନିର୍ବାଚନ କରାଯାଉଛି। ଇଏ ହେଉଛି 222 ନମ୍ବର ବୁଥ୍, ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର କମା ଶାସନ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଆମ ସହିତ ଜଣେ ପ୍ରଥମ ଥର ଭୋଟ ଦେଉଥିବା ଜଣେ ଭୋଟର ଅଛନ୍ତି। କ'ଣ କହିବା, ମନ ଭିତରେ କେତେ ଆଗ୍ରହ, କେତେ ଉତ୍ସାହ, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି, କିନ୍ତୁ ଗଲାଥରକ ଡିଷ୍ଟର୍ବାନ୍ସ ହେଇଥିଲା, ଫାର୍ଷ୍ଟ ଟାଇମ୍ ଦେଇଥିଲି, ଏବେ ବି ଦେବା ପାଇଁ ଆସିଛି, ଦେଖିବା।
ନାଇଁ, କ'ଣ କେଉଁଭଳି ଭାବେ ଆପଣ ଗୋଟେ ପ୍ରାର୍ଥୀକି ଦେବେ? ବ୍ୟକ୍ତିତ୍ୱକୁ ପରଖିବେ ନା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଏବଂ ତା ସହିତ ଆପଣଙ୍କର ଦଳକୁ କ'ଣ ପରଖିବେ ଆପଣ?
ମୋର ସେମିତି କିଛି ପର୍ଟିକୁଲାର ଦଳ ନାହିଁ, ତ ଯିଏ ବି ଜିତିବ ସିଏ କାମ କରିବା ଦରକାର, ବାସ୍।
କ'ଣ କାମ କରିବା ଦରକାର? କ'ଣ?
ବାସ୍ ଲୋକମାନଙ୍କର ସେବା କରିବା ହିଁ ଦରକାର। ତ ମୁଁ ଗାଁରେ ବି ବହୁତ ଶୁଣୁଛି କି ବହୁତ ଦୁର୍ନୀତି ହେଉଛି, ମୋର ସେଥିରେ କିଛି ବି ଯାଏ ଆସ ନାହିଁ, ଯାହା ହଉ ହଉ, କିନ୍ତୁ ଯିଏ ବି ଆସୁଛି ତ ସିଏ କିଛି ଭଲ କାମ ହିଁ କରୁ ଆଉ ଆମ ଗାଁ ପାଇଁ କିଛି କାମ କରୁ, ବାସ୍ ସେତିକି।
ଗତ ଥର ନିର୍ବାଚନ ନିଶ୍ଚିତ ଗୋଟେ ହତୋତ୍ସାହ ହେଇଥିବ ଯେଭଳି ଭାବେ ଗଣ୍ଡଗୋଳ ହେଲା।
ହଁ, ବହୁତ ହେଇଥିଲା, କାହିଁକିନା ମୁଁ ନିଜେ ବି ଥିଲି ସେ ଟାଇମ୍ରେ। ହଁ।
ଆପଣ ନିଜେ ଉପସ୍ଥିତ ଥିଲେ ଯେଉଁଭଳି ଭାବେ ମାନେ ଗଣ୍ଡଗୋଳ ହେଇଗଲା?
ଥିଲି ସେଠି। ମୁଁ ଠିକ୍ ସେ ଜାଣିନି, ମୁଁ ବାହାରେ ଲାଇନ୍ରେ ଥିଲି, କହିଲେ କି କ'ଣ ଫୁଲରେ ବାଡ଼େଇଲେ ଶଙ୍ଖରେ ଯାଉଛି, କ'ଣ ଏମିତି ଗଣ୍ଡଗୋଳ କଲେ।
ଏମିତି ଗୋଟେ ଗଣ୍ଡଗୋଳ କଲେ। ହଁ, ଠିକ୍ ଅଛି। ଆମ ସହିତ ଆଉ ଜଣେ ଅଛନ୍ତି ନୂତନ ଭୋଟର। ଆପଣ ସେଦିନ ଭୋଟ ଦେଇଥିଲେ ନା ନାହିଁ?
ଆଜ୍ଞା, ଦେଇଥିଲି।
ହଁ, କ'ଣ ଦେଖି ଦେଇଥିଲେ? ଆଜି ମନ ଭିତରେ କିଛି ପରିବର୍ତ୍ତନ ହେଇଯାଇଛି କି?
ନାଇଁ, ସେମିତି କିଛି ପରିବର୍ତ୍ତନ ନାହିଁ, ବାସ୍ ଖାଲି ସମସ୍ତେ ମାନେ ଆମ ପାଇଁ କିଛି କାମ କରିବା ଦରକାର।
ଯୁବପିଢ଼ି କ'ଣ ଚାହୁଁଛି ଯେ କେଉଁଭଳି ଭାବେ ବ୍ୟକ୍ତି କିମ୍ବା ବ୍ୟକ୍ତିତ୍ୱ କିମ୍ବା ଦଳକୁ ଦେବ ଯାହାଫଳରେ ବିକାଶ ହେବ?
ଆମର ଯିଏ ବିକାଶ କରିବ ତ ଆମେ ତାକୁ ହିଁ ଭୋଟ ଦେବୁ।
ନିଶ୍ଚିତ ପକ୍ଷରେ। ଆମ ସହିତ ଆହୁରି ମଧ୍ୟ ଭୋଟର ଅଛନ୍ତି। କ'ଣ କହିବା ଭାଇ, ପ୍ରଚଣ୍ଡ ଗରମ ଗୁଳୁଗୁଳି ସତ୍ତ୍ୱେ ଆପଣ ଆସିଛନ୍ତି ମତଦାନ କରିବା ପାଇଁ, କାରଣ ଏଠି ସାନି ନିର୍ବାଚନ।
କ'ଣ ପ୍ରଶ୍ନ ଆପଣଙ୍କର ସେ କୁହନ୍ତୁ।
ନିଶ୍ଚିତ ପକ୍ଷରେ କେତେ ଉତ୍ସାହିତ ଅଛନ୍ତି, କାରଣ ସାନି ନିର୍ବାଚନ କରାଯାଉଛି ଏଠି, ଯେଉଁଭଳି ଭାବେ ବିଭ୍ରାଟ ଘଟିଲା?
ଇଏ ଯେଉଁଟା ରିପୋଲିଂ ହେଉଛି, ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ମୋ ପାଇଁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଗତ ଥର ଯେଉଁ ବିଭ୍ରାଟ ଘଟିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ସତ କହିବା ମଧ୍ୟ ଠିକ୍ ନୁହେଁ, କିନ୍ତୁ ତାହା ଆଂଶିକ ଭାବରେ ସତ ବି ହେଇପାରେ। ଏଥରକ ଯେଉଁ ରିପୋଲିଂ ଚାଲିଛି, ଏ ରିପୋଲିଂ ବହୁତ ଶୃଙ୍ଖଳାର ସହିତ ଚାଲିଛି। ଏଠି ସମସ୍ତଙ୍କର ସହଯୋଗରେ ରିପୋଲିଂ ଠିକ୍ଠାକ୍ ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ପକ୍ଷରେ ଆପଣଙ୍କର ଅନେକ ଅଭିଜ୍ଞତା ଥିବ, କାରଣ ଆପଣ ଅନେକ ଥର ଭୋଟ ଦେବେଣି। ସାନି ନିର୍ବାଚନ କେବେ ଦେଖିନଥିଲେ?
ନାଇଁ ସାର୍, ଏଇଟା ହେଲା ଫାଷ୍ଟ।